ମୋ ତପସ୍ୟା, ମୋ ପ୍ରାର୍ଥନା ଆପଣଙ୍କୁ ମୋ ପାଖକୁ ଟାଣି ଆଣିବ ମା। ଆପଣ ମୋ ଡାକ ଶୁଣିକି ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ମା। ଆପଣ ବାଧ୍ୟ ହେଇଯିବେ ମା, ମୋ ଡାକ ଶୁଣିକି ମୋ ପାଖକୁ ଆସିବା ପାଇଁ ବାଧ୍ୟ ହେଇଯିବେ। ଦୟାକରି ପ୍ରକଟ ହୁଅନ୍ତୁ ମୋ ସାମ୍ନାରେ, ଉଭା ହୁଅନ୍ତୁ ମା, ଉଭା ହୁଅନ୍ତୁ।
ଆରେ ମା, ଇଏ କ'ଣ? ଦେବୀ ମାଙ୍କୁ ସନ୍ତୁଷ୍ଟ କରିବାର ଏ ଉପଯୁକ୍ତ ବାଟ ନୁହେଁ, ମାଧ୍ୟମ ନୁହେଁ। ଉପଯୁକ୍ତ ବାଟ ହେଉଛି ବିଶ୍ୱାସ। ତୁମେ ଦେବୀ ମାଙ୍କ ଶକ୍ତି ଉପରେ ଭରସା ରଖ, ନିଶ୍ଚୟ ତମକୁ ସାହାଯ୍ୟ କରିବେ ଓ ପ୍ରାର୍ଥନାକୁ ସ୍ୱୀକାର କରିବେ। ବସ ମା, ବସ। ଆରେ ମା କେବେ ତା ଛୁଆମାନଙ୍କ ଉପରେ ରାଗେନି କି ରାଗ ଅଭିମାନ କରେନି। ତୁମେ ମାଙ୍କ ଶକ୍ତି ଉପରେ ବିଶ୍ୱାସ ରଖ, ମା ନିଶ୍ଚୟ ତୁମର ଡାକ ଶୁଣିବେ, ତୁମକୁ ଆଶୀର୍ବାଦ କରିବା ହେବେ।
ମୁଁ ଆଜି କେମିତି ରୋହିତଙ୍କ ଉପରେ ହାତ ଉଠେଇ ପାରିଲି? କେମିତି? ହେ ଭଗବାନ, ମୋ ଦ୍ୱାରା ଗୋଟେ ଏମିତି ଭୁଲ କେମିତି ହେଇପାରିଲା? ମୁଁ ଏସବୁ କାମ କରିବା ପାଇଁ କେମିତି ଅସହାୟ ନିରୁପାୟ ହେଇପଡ଼ିଲି? କାହିଁକି?
ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି ରୋହିତ। ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର, ବିକ୍ରାନ୍ତ ଆଉ ମୋର ବାହାଘର ଠିକ ହେଇସାରିଛି, ତ ସେ ଯାହା ବି ଚାହିଁବେ ସେୟା କରିପାରିବେ, ବୁଝିପାରିଲ?
କେଟି ତ ମୋ ସହିତ ଯାହା କରିବା କଥା କଲେ, ହେଲେ ମୋତେ ଏମିତି କାହିଁକି ଲାଗୁଛି? କାହିଁକି ଏମିତି ଫିଲ୍ ହଉଛି? କେଟିକୁ ବିକ୍ରାନ୍ତ ଯେତେବେଳେ ଛୁଇଁଲେ ମୁଁ କାହିଁକି ସହିପାରୁନଥିଲି? ମୋତେ କାହିଁକି ଟିକେ ଭଲ ଲାଗୁନଥିଲା? କାହିଁକି? ମୁଁ ଯଦି ପଦ୍ମାକୁ ଭଲ ପାଏ, ତାହେଲେ କେଟିଙ୍କ ପାଇଁ ମୋର ଏତେ ପଜେସିଭନେସ୍ କାହିଁକି? କାହିଁକି ତାଙ୍କ ପ୍ରତି ଏତେ ଆଟ୍ରାକ୍ସନ୍ କାହିଁକି? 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 କାହିଁକି?
I'm sorry, Rohit. I'm sorry. ମତେ ତମେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। I'm sorry.
ସାଥିରେ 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 ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ହସ ଲୁହର ନଈରେ ଭାସିଗଲା ମୋର ଫଗୁଣ କୋଉଠି ରୁଷିଗଲା, ଆଉ କି ଦେଖା ହେବ ତୋ ସାଥିରେ।
ସାଥିରେ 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 ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ। କାଲି ଥମିଯିବ ଏ ଲୁହ ଶ୍ରବଣ, ପୁଣି ଲେଉଟି ଆସିବ ତୋ ଫଗୁଣ, ସୂରୁଜ ଉଇଁବ ଅଧରାତିରେ। ସାଥିରେ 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 ସାଥିରେ।
ସପନ ମୋ ଆଖିରେ ରଖିଛି ସାଇତି, ତୁ ଡାକିଲେ ହାତ ଠାରି ଯିବି ମୁଁ ଲେଉଟି।
ସୁନା ପଞ୍ଜୁରୀକୁ ଭାଙ୍ଗିଦେଲା ମୋର ମନର ମଇନା ମରିଗଲା, କେମିତି ଉଡ଼ିବ କହ ତୋ ସାଥିରେ, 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 ସାଥିରେ।
କେଟି, ତମେ ସବୁବେଳେ ଏମିତି ହସୁଥାଅ, ଦେଖିବ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ତମେ ମତେ ଏତେ ଭଲ ଲାଗ ଯେ, ଏତେ ଭଲ ଲାଗ ଯେ ମୁଁ ସେ କଥାକୁ ୱାର୍ଡରେ ଏକ୍ସପ୍ରେସ୍ କରିପାରିବିନି।
ତୋ ଜୀବନ ମୋ ଜୀବନ ଗୋଟିଏ ଜୀବନ, ତୋ ଆଖି କାନ୍ଦୁଛି ବୋଲି କାନ୍ଦୁଛି ମୋ ମନ।
ମନ ତଳ ଆଶାରେ ମୁଁ ଗଢ଼ିଥିଲି ନୀଡ଼, କୋଉଠୁ ଆସିଲା ଏଇ ଅଦିନିଆ ଝଡ଼?
କାଲି ପବନର ମୋଡ଼ ବୁଲିଯିବ ଏହି ଆକାଶ ସୂରୁଜ ବଦଳିବ, ତୋ ହାତ ଥିବ ମୋ ହାତରେ।
ସାଥିରେ, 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 ସାଥିରେ,
ସାଥିରେ, ସାଥିରେ,
ସାଥିରେ,
ସାଥିରେ।
ମୁଁ ଭାବୁଛି ଗତ ଥର ଭଳିଆ କେଟିର ଏନଗେଜମେଣ୍ଟ ସେରିମନିଟା ଆମେ ଆଉ ଆମ ଘର ଭିତରେ କରିବାନି, ବାହାରେ କୋଉଠି ଗୋଟେ ଭଲ ଜାଗା ଦେଖିକି କରିବା।
ଏକ୍ଜାକ୍ଟଲି ବାବା, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଆମେ ସେୟା ହିଁ କରିବା।
ହଁ, ଗୋଟେ ଭଲ ଜାଗା ସିଲେକ୍ଟ କର, ଯୋଉଠିକି ଏନଗେଜମେଣ୍ଟଟା ଆମେ ବହୁତ ଭଲ ଭାବେ ସେଲିବ୍ରେଟ କରିବା।
ହଁ, ଧରା ଏକଦମ ଠିକ କଥା କହିଛି। ଜାଗାଟା ଯେମିତି ବହୁତ ଭଲ ହବା ଦରକାର।
ଗୋଟେ ବଡ଼ ବିବାହ ମଣ୍ଡପ ବୁକ୍ କରିଦେଲେ କେମିତି ହନ୍ତା?
ହଁ, ବିବାହ ମଣ୍ଡପ ବୁକ୍ ହବ। ଆରେ ତୁ ତ ଖାଉଛୁ ସେଠି, ଖାଇବୁ କାଲି ସକାଳ ପର୍ଯ୍ୟନ୍ତ, ସମସ୍ତଙ୍କର ଖାଇବା ସରିଲାଣି, ତୁ କାହିଁ ଇଆଡ଼େ ମୁଣ୍ଡ ପୁରଉଛୁ? ଆମେ ଏଠି କେଟି ଆଉ ବିକ୍ରାନ୍ତର ବାହାଘର କଥା କଥା ହଉନୁ, ସେମାନଙ୍କର ରିଙ୍ଗ ସେରିମନି କଥା କଥା ହଉଛୁ। ଅଥର୍ବ କୋଟିକାର କହିଲା ବିବାହ ମଣ୍ଡପ।
ଏମାନେ ସବୁ ଏମିତି ଡିସିସନ୍ ନେଉଛନ୍ତି ସିନା, ମୋତେ କିନ୍ତୁ ଏସବୁ କିଛି ଭଲ ଲାଗୁନି। ମୁଁ ଚାହୁଁନି ବିକ୍ରାନ୍ତ ସହିତ କେଟିର ବାହାଘର ହଉ। କାହିଁକି ଯେ ଏମିତି ଭାବନା ମୋ ମନକୁ ଆସୁଛି ମୁଁ ଜାଣିନି। ତଥାପି ମୁଁ ଚାହୁଁଛି ଏ ଏନଗେଜମେଣ୍ଟ ସେରିମନିଟା କେମିତି ନ ହୁଅନ୍ତା କି?
ଦେଖିବା, ଏଥର ଗୋଟେ ଭଲ ଜାଗା ଦେଖି ବିକ୍ରାନ୍ତ ଆଉ କେଟିର ଏନଗେଜମେଣ୍ଟ ସେରିମନିଟା କରିଦେବା।
ହଁ, ଫାର୍ଷ୍ଟ ଟାଇମ୍ ଯେହେତୁ ଏ ଘରେ ଏନଗେଜମେଣ୍ଟ ପାର୍ଟିଟା ଅଟକି ଯାଇଥିଲା, ତେଣୁ ସେକେଣ୍ଡ ଟାଇମ୍ ଏ ଘରେ ଆଉ ଏନଗେଜମେଣ୍ଟ କରିବାନି। ଚନ୍ଦନ, ତୁ ବାହାରେ ଗୋଟେ ଜାଗା ସିଲେକ୍ଟ କର।
ମାମୁ ଏଇ ତ ତୁଳସୀ ଆସିଲେନି।
ପ୍ରସାଦ। ମା, ପ୍ରସାଦ।
ତୁଳସୀ ଆସ, ଶୁଣ ଶୁଣ, ଏଇଠି ଆମେ ସମସ୍ତେ କେଟି ଆଉ ବିକ୍ରାନ୍ତର ଏନଗେଜମେଣ୍ଟ ସେରିମନି କୋଉଠି ଆରେଞ୍ଜ କରିବା ସେ ବିଷୟରେ ଡିସ୍କସନ୍ କରୁଛୁ। ସମସ୍ତେ କହୁଛନ୍ତି ଯେ ଏଥର ଘରେ କରିବାନି, ବାହାରେ କୋଉଠି ଭଲ ଜାଗା ଦେଖିକି କରିବା। ତୁଳସୀ, ଏଥିରେ ତୋର ମତ କ'ଣ? କ'ଣ କହୁଛୁ ତୁ?
ଶୁଣ ବୋଉ, ଏନଗେଜମେଣ୍ଟ ସେରିମନିଟା କୋଉ ଜାଗାରେ ହବ ସେଥିପାଇଁ କାହାରି ଓରିଡ୍ ହେବା ଦରକାର ନାହିଁ। ସେଟା ମୋ ଉପରେ ଛାଡ଼ିଦିଅ, ସେଟା ମୁଁ ଡିସାଇଡ୍ କରିବି। ସେଥିପାଇଁ କେହି ବି ଟେନସନ୍ ଦରକାର ନାହିଁ।
ତୁମେ ଦେବୀ ମାଙ୍କ ଶକ୍ତି ଉପରେ ଭରସା ରଖ, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ, ତୋ ପ୍ରାର୍ଥନାକୁ ସ୍ୱୀକାର କରିବେ।
ମୁଁ କ'ଣ କହୁଥିଲି କି, ଏଥର ଯଦି ଆମେ ବିକ୍ରାନ୍ତ ଆଉ କେଟିର ନିର୍ବନ୍ଧଟା ମନ୍ଦିରରେ କରନ୍ତେ ତାହେଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନାଇଁ?
ତୁଳସୀ କେମିତି ନିଜେ ଏକଥା କହୁଛି? ଏବେ ବି ସେ କ'ଣ ଚାହୁଁଛି ଯେ ବିକ୍ରାନ୍ତ ସହିତ କେଟିର ବାହାଘର ହେଇଯାଉ ବୋଲି? ସେ କ'ଣ ଜାଣିନି ବିକ୍ରାନ୍ତକୁ?
ତୁଳସୀ ମନ୍ଦିର କଥା କାହିଁକି ଉଠେଇଲା?
ହଁ ତୁଳସୀ, ତୋର ଆଇଡ଼ିଆଟା ଜମାରୁ ମନ୍ଦ ନୁହେଁ। ମନ୍ଦିରରେ ଯଦି ନିର୍ବନ୍ଧ ହେବ ତାହେଲେ ତ ତାଠୁ ଭଲ ଜାଗା ଆଉ କିଛି ବି ନାହିଁ।
ହଁ ମା, ମୁଁ ତ ଠିକ୍ ସେଇ କଥା କହୁଛି। ଯଦି ମାଙ୍କ ସାମ୍ନାରେ ବିକ୍ରାନ୍ତ ଆଉ କେଟିର ନିର୍ବନ୍ଧଟା ହୁଏ ତାହେଲେ କିଛି ବି ଅସୁବିଧା ହେବନି, ବରଂ ବହୁତ ଭଲ ହେବ।
ନାଇଁ ନାଇଁ, ମନ୍ଦିରରେ ନୁହେଁ, ଆମେ ଗୋଟେ ଭଲ ହଲ୍ ଦେଖି ଅର୍ଗାନାଇଜ କରିବା।
ନାଇଁ ଚନ୍ଦନ, ମୋତେ ଲାଗୁଛି ତୁଳସୀ ଯାହା କହୁଛି ପୁରା ଠିକ୍ କଥା କହୁଛି। ଦେଖ ବାବା, ଥରେ ନିର୍ବନ୍ଧଟା ଅଧାରୁ ଅଟକି ଯାଇଥିଲା, ଆଉ ମୁଁ ଚାହୁଁନି ଏଥର ଯେମିତି ସେମିତିଆ କିଛି ଅଘଟଣ ଘଟୁ ବୋଲି। ତେଣୁ ମନ୍ଦିରରେ ନିର୍ବନ୍ଧ ହେଲେ ସବୁଠୁ ଭଲ ହେବ, ଆଉ ୟାଠୁ ଭଲ ଜାଗା ଆଉ କୋଉଠି ବି ନାହିଁ। ଆଉ ଆମେ ସେଇଠି ବିକ୍ରାନ୍ତ ଆଉ କେଟିର ନିର୍ବନ୍ଧ କରିଦେବା, ସେଇଠି ମାଙ୍କର ଆଶୀର୍ବାଦ ବି ମିଳିଯିବ।
ତୁଳସୀ ଯାହା କହୁଛି ତା କଥାରେ ମୁଁ ବି ଏକମତ। ଏନଗେଜମେଣ୍ଟ ସେରିମନିଟା ମନ୍ଦିରରେ ହିଁ ହବ।
ରୁହ ରୁହ ରୁହ, ମୁଁ ଗୋଟେ କଥା କହୁଛି ଶୁଣ। ଏମିତି କଲେ କେମିତି ହୁଅନ୍ତା? ମନ୍ଦିରରେ ଖାଲି ପୂଜାଟା କରିଦେଇକିରି ଥାଳି ଅଦଳ ବଦଳ କରିଦେବା, ତାପରେ ସେଲିବ୍ରେସନଟା ଗୋଟେ ଭଲ ହଲ୍ ଦେଖିକିରି ଅର୍ଗାନାଇଜ କରିଦିଅନ୍ତେ, ବଢ଼ିଆ ହୁଅନ୍ତାନି?
କନ୍ଦର୍ପ।
ହେଲା, ତମ ମନକୁ ଯାହା ପାଉଛି କର।
Thank ଗଡ୍, ମାଉସୀ ଆପଣ ଚାଲି ଆସିଲେ। ଦେଖନ୍ତୁ, ଏନଗେଜମେଣ୍ଟ ପ୍ରିପାରେସନ୍ ମୁଁ ଅଲରେଡ଼ି ଆରମ୍ଭ କରିଦେଇଛି। ଗତ ଥର ସିନା ତୁଳସୀ ଭାଉଜଙ୍କ ପାଇଁ ନିର୍ବନ୍ଧଟା ମଝିରେ ଅଟକିଗଲା, ହେଲେ ଏଥର ସେମିତି କିଛି ବି ହେବାର ଚାନ୍ସ ନାହିଁ। ଆମକୁ ଏ ଏନଗେଜମେଣ୍ଟ ସେରିମନିରେ ଫୁଲ୍ ଏନ୍ଜୟ କରିବାର ଅଛି।
ଆଶା, ସେମିତି କିଛି ଏକ୍ସପେକ୍ଟେସନ୍ ରଖନି। ଏଥର ତୁଳସୀ ଯଦି କିଛି ପ୍ଲାନ୍ କରି ଏନଗେଜମେଣ୍ଟଟାକୁ ଭାଙ୍ଗିଦେବ ତାହେଲେ କିଏ ଜାଣିଛି, କିଏ ଜାଣିଛି ତା ମନ ଭିତରେ କ'ଣ ଅଛି। ତୁ କ'ଣ ଭାବୁଛୁ ସେ ସ୍ଥିର ହେଇକି ବସିଥିବ? ବିଲକୁଲ ନୁହେଁ ଆଶା, ସେ ରୀତିମତ କିଛି ନା କିଛି ଯୋଜନା କରିଚାଲିଥିବ ଏ ନିର୍ବନ୍ଧକୁ ଭାଙ୍ଗିବା ପାଇଁ। ସିଏ ଏ ନିର୍ବନ୍ଧଟାକୁ ଭଲରେ ଭଲରେ କମ୍ପ୍ଲିଟ୍ ହେବାକୁ ଦେବ ସେ କଥା କିଏ ଗ୍ୟାରେଣ୍ଟି ଦେଇପାରିବ?
ମାନେ ଆପଣ ଇଏ କ'ଣ କହୁଛନ୍ତି?
ଆମେ ସମସ୍ତେ ହଲ୍ରେ ଏନଗେଜମେଣ୍ଟ ଭେନ୍ୟୁ ବିଷୟରେ ଡିସ୍କସନ୍ କରୁଥିଲୁ, ଆଉ ଠିକ୍ ସେଇ ସମୟରେ ତୁଳସୀ ଆସି ସେଠି ଟପକି ପଡ଼ିଲା। କ'ଣ କହିଲା ଜାଣିଛୁ? ଆମ ଏନଗେଜମେଣ୍ଟ ପ୍ଲାନିଂ ଶୁଣି କହିଲା ନିର୍ବନ୍ଧଟାକୁ କୁଆଡ଼େ ମନ୍ଦିରରେ କରିବା, ତା ପୁଣି ଦେବୀଙ୍କ ମନ୍ଦିରରେ।
ଦେବୀ ମାଙ୍କ ମନ୍ଦିରରେ ହବ?
ହୁଁ, ସେଇ ମନ୍ଦିରରେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ଆଶା? ତା କଥାରେ ସମସ୍ତେ ରାଜି ହେଇଗଲେ।
ନିର୍ବନ୍ଧଟା ମନ୍ଦିରରେ ହଉ ବୋଲି ତୁଳସୀ ଭାଉଜ ସମସ୍ତଙ୍କୁ କାହିଁକି ପରାମର୍ଶ ଦେଲେ? ୟା ପଛରେ ତାଙ୍କର ଏମିତି କି ଉଦ୍ଦେଶ୍ୟ ଲୁଚିକି ରହିଛି?
ଏ ତୁଳସୀ ମନେ ମନେ କ'ଣ ଚିନ୍ତା କରିଥିବ, ଭଣ୍ଡୁର କରିବା ପାଇଁ ସେ ନିଶ୍ଚୟ କିଛି ନା କିଛି ଯୋଜନା ଚଲେଇଥିବ, ସେ କଥା ସେ ହିଁ ଜାଣେ। ନହେଲେ କାଲି ଯାଏ ଯେ କେଟି ଆଉ ବିକ୍ରାନ୍ତର ମ୍ୟାରେଜକୁ ଅପୋଜ କରିଥିଲା, ସେ ହଠାତ୍ ଆଜି ଏନଗେଜମେଣ୍ଟର ଭେନ୍ୟୁ ତିଆରି କରିବ?
ଆଶା, ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ଏଇଟା ତାର ଆଉ କିଛି ନୂଆ ପ୍ଲାନ୍ ନୁହେଁ ତ?
ଯଦି ତାଙ୍କର ଏଇଟା ପ୍ଲାନ୍ ହେଇଥାଏ, ତାହେଲେ ସେ ପ୍ଲାନ୍କୁ ଆମେ ସକ୍ସେସ୍ ହେବା ପାଇଁ କେବେ ବି ଦେବାନି। ଆଟ୍ ଏନି କଷ୍ଟ ଏ ନିର୍ବନ୍ଧଟା ହେବା ଦରକାର।
ତୋ ତୁଣ୍ଡ ସୁତୁଣ୍ଡ ହଉଲୋ ଆଶା। ଏ ଏନଗେଜମେଣ୍ଟଟା ଭଲରେ ଭଲରେ କମ୍ପ୍ଲିଟ୍ ହେଇଯାଉ।